ଶ୍ରୀକ୍ଷେତ୍ର ଦେଖିଲା ନୌସେନାର ତାକତ। ନୌବୀର ଦେଖାଇଲେ ନିଆରା ପରାକ୍ରମ। କମ୍ପିଲା ପୁରୀର ବ୍ଲୁ ଫ୍ଲାଗ ବିଚ୍। ବିଶ୍ବ ଦେଖିଲା ଭାରତୀୟ ନୌ-ସେନାର ବୀରତ୍ବ। ମେଘାଚ୍ଛନ୍ନ ଆକାଶରେ ଗର୍ଜନ, ବାୟୁରେ କମ୍ପନ, ମାଟିରେ ଶିହରଣ। ଫାଇଟର ଜେଟ୍ର ଛାତିଫଟା ଚିତ୍କାର, ଗୋଳା ବାରୁଦର ଲୋମଟାଙ୍କୁରା ବର୍ଷଣ। ସମୁଦ୍ର ମଝିରେ ଏୟାରକ୍ରାଫ୍ଟର ନିଆରା ଷ୍ଟଣ୍ଟ। ନ ଦେଖିଲା ଲୋକେ ବୁଝିପାରିବେନି କି ନ ଶୁଣିବା ଲୋକେ ଅନୁଭବ କରିପାରିବେନି। ଘୁଁ ଘୁଁ ଗର୍ଜନ କରି ଫାଇଟର ଜେଟ୍ ଯେତେବେଳେ ଶୀତୁଆ ଆକାଶର ଛାତି ଚିରୁଥିଲା, ଦେହରେ ଶିହରଣ ଖେଳି ଯାଉଥିଲା। ଗଗନ ପବନକୁ ଚକମା ଦେଇ ବୋମା ବର୍ଷଣ କରୁଥିଲା ବାୟୁସେନାର ହେଲିକପ୍ଟର। ଦମ୍ ଦେଖାଉଛି ଯୁଦ୍ଧ ଏୟାରକ୍ରାଫ୍ଟ। ଆକାଶରେ ପଇଁତରା ମାରୁଛି ଯୁଦ୍ଧ ବିମାନ। ମାର୍କସ୍ କମାଣ୍ଡୋ ଦେଖାଇଲେ ଯୁଦ୍ଧ କଳା କୌଶଳ। ଆଜି ନୌସେନା ଦିବସ ଉପଲକ୍ଷେ ଶ୍ରୀକ୍ଷେତ୍ରରେ ଚାଲିଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକୁ ଦେଖିବାକୁ ସି ବିଚ୍ରେ ଲାଗିଥିଲା ପ୍ରବଳ ଜନସମାଗମ। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତମାମ ବିଧାୟକ, ମନ୍ତ୍ରୀ ମଧ୍ୟ ପୁରୀରେ ଉପସ୍ଥିତ ରହିଥିଲେ। ବ୍ଲୁ ଫ୍ଲାଗ ବିଚ୍ରେ ରାଷ୍ଟ୍ରପତିଙ୍କ ସମେତ 7500 ନିମନ୍ତ୍ରିତ ଅତିଥି ବସିବାର ବନ୍ଦୋବସ୍ତ କରାଯାଇଥିଲା। ନୌବୀରଙ୍କ ପରାକ୍ରମ ଦେଖିବାକୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ ଯୋଗେ ପୁରୀ ଯାଇଥିଲେ ମନ୍ତ୍ରୀ ଓ ବିଧାୟକମାନେ। ପୁରୀ ସମୁଦ୍ର ଏବଂ ବେଳାଭୂମିରେ ପ୍ରାୟ 4 ଟ୍ୟାଙ୍କ, 40ଟି ଏୟାରକ୍ରାଫ୍ଟ, 15 ଯୁଦ୍ଧ ଜାହାଜ, 3ଟି ଯୁଦ୍ଧ ହେଲିକପ୍ଟର ଏବଂ 5ଟି ଜେଟ୍ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଛନ୍ତି। ଫାଇଟର ଜେଟ୍ ନିଜର ପରାକ୍ରମ ଦେଖାଇ ସାରିବା ପରେ କାର୍ଯ୍ୟକ୍ରମ ଶେଷରେ ଲେଜର ଶୋ ଓ ଡ୍ରୋନ୍ ଶୋ ଅନୁଷ୍ଠିତ ହୋଇଥିଲା। ପୁରୀ ବେଳାଭୂମିରେ ଦମ୍ ଦେଖାଇଥିଲା ଯୁଦ୍ଧ ଟ୍ୟାଙ୍କ। ମିଗ୍ 29K ଆକାଶରେ ଧାଡ଼ି ଧାଡ଼ି କରି ପଇଁତରା ମାରିବା ସହ କରିଥିଲା ଅଗ୍ନିବର୍ଷା, ଯାହାକୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।